30ଟା ଇଭିଏମ୍।
ହୁଁ।
ଏଟା କୋଉଠି ନେଇଛି?
ମାନେ ମେନ୍ ମାର୍ଶାଘାଇ ଏଙ୍କର ଯୋଉଠି ସମର୍ଥନ ଟା ଅଧିକା ଅଛି, ମାର୍ଶାଘାଇ, ଗର୍ଦପୁର।
ହଁ, ଗଦପୁର ମାର୍ଶାଘାଇ।
ସେ 30ଟା ଇଭିଏମ ଯୋଉ ରିଜର୍ଭ ଇଭିଏମ ଅଛି, ତାକୁ ପ୍ରି ଭୋଟିଂ କରିକି ବାଟ ନେଲା ବେଳକୁ ବା ଯେତେବେଳେ ଷ୍ଟୋର ହେଇକି ରହିବ, ସେଇଠି ସେ 30ଟା ଇଭିଏମ ଅଦଳ ବଦଳ କରିବେ। ମାନେ ବିଜେଡି କି ହଜାର ହଜାର ସବୁ ଲିଡ ଦେଇକି ଏଙ୍କର ଯୋଉଠି ଲିଡିଂ ଥିବ, ତାକୁ ସେ ମେସିନ କାଢିନେବେ, ନୂଆ ମେସିନ ପୁରେଇ ଦେବେ ଆଉ।
ନା, ସେମିତି ସିରିଏଲ ରହିବ ନା ତାର।
ସେ ସିରିଏଲ ଟା ପା ସେ ମାନେ ସେ ସିରିଏଲ ଟା ମନିପୁଲେସନ କରୁଛନ୍ତି, ସେଟା ମୁଁ କହିଛି। ସେଟା ସିରିଏଲ ଟା ଯୋଉ ରିଜର୍ଭ ମେସିନ ରହୁଛି, ରିଜର୍ଭ ଇଭିଏମ, ସେ ରିଜର୍ଭ ଇଭିଏମ ଟାକୁ ସେମାନେ କଣ 30ଟା ରଖୁଛନ୍ତି, ଟାର୍ଗେଟ ରଖୁଛନ୍ତି 30ଟା ଇଭିଏମ। 30ଟା ନହେଲେ ତ 10ଟାକୁ ଯଦି କରିଦେଲେ ବି କାମ ହେଇଯିବ। ହଁ, ତେଣୁ ଇଏ ବିଜେପି ବାଲା, ବିଜୟ ମହାପାତ୍ର ଲୋକ ଯିଏ, ସେ ଯୋଉ ରିଜର୍ଭ ଇଭିଏମ ର ବି ସିରିଏଲ ଗୁଡା ନେଇ ଆସନ୍ତି। ଇଏ ସିରିଏଲ ନେଇ ଆସିଲେ କାଉଣ୍ଟିଂ ଯଦି ସେ ସିରିଏଲ ବାହାରିଲା, ଇଏ ମେସିନ ତ ୟୁଜ ହେଇନଥିଲା, ଆମର ଇଏ ହେଲା କେମିତି?
କାଉଣ୍ଟ ହେଲା କେମିତି?
ଭୋଟିଂ, ହଁ, କାଉଣ୍ଟ କେମିତି ଆସିଲା, ଭୋଟିଂ କେମିତି ହେଲା? ବର୍ତ୍ତମାନ ସେମାନେ ସେ ଲାଇନରେ ଚିନ୍ତା କଲେଣି। ମାନେ ଇଭିଏମ ଅଦଳ ବଦଳ କରିକି ଇଏ କରିବେ। ମାନେ ବର୍ତ୍ତମାନ ଦେଖିଲେ ନ୍ୟୁଟ୍ରାଲ ଭୋଟିଂ ହେଲେ ପାରିବେନି।
ସାରଦା ଲୋକ କେତେ ଜଣ ଆସିଛନ୍ତି?
କେତେ ମୁଁ ଜାଣିନି। ମୁଁ ସେ ସାରଦା ଗୋଟେ ଲୋକ, ସେ ତାକୁ ମୁଁ ଗୋଟେ କାମ ଥିଲା ଫୋନ କରିଥିଲି। ସେ କହିଲେ ମୁଁ ପାଟକୁରାରେ ଅଛି। ମୁଁ କହିଲି ପାଟକୁରା ଖବର କଣ? କହିଲା ଖବର ତ କାଣ୍ଟିକି ଟକ୍କର ଚାଲିଛି, କିନ୍ତୁ ବିଜୟ ବାବୁ ସମର୍ଥନ ହିସାବରେ ଆଗରେ ଅଛନ୍ତି।
ହେଲେ ସିଏ କଣ ଜାଣିଛି ଆପଣ ବିଜୟର ମାନେ ସମର୍ଥକ ବୋଲି?
କିଏ, ମତେ?
ହଁ।
ନାଇଁ, ସେ ଜାଣିଛି ମୁଁ ବିଜେଡି ସପୋର୍ଟର।
ବିଜେଡି ସପୋର୍ଟ।
ହଁ। ସେ ସାରଦା, ମୁଁ ଆମେ ରାଉରକେଲା ସାରଦା ବାବୁ ସପୋର୍ଟର ନା ଆମେ।
ଓହୋ, ହଁ।
ମାନେ ସେ ମୁଁ ବିଜେଡି ସପୋର୍ଟର ଜାଣିନି, ସେ ଜାଣିଛି ମୁଁ ସାରଦା ବାବୁର ସପୋର୍ଟର। ମୁଁ କୋଉ ପାର୍ଟିକି ସପୋର୍ଟ କରେ, ମୁଁ କୋଉ ପାର୍ଟି ସପୋର୍ଟ କରେନି, ମୁଁ ପର୍ସନକୁ ସପୋର୍ଟ କରେ। ତେଣୁ ସେ ଜାଣିଛି ମୁଁ ସାରଦା ବାବୁ ସପୋର୍ଟର। ପ୍ରଚାର ତ ଉଭୟ ପକ୍ଷ ଜୋର ଚାଲିଛି।
ନା, ବିଜେପି ଟିକେ ଅଧିକା ରହୁଛି ପ୍ରଚାରରେ।
ହଁ, ଆଉ ରହିବ, ପଇସା ଅଛି, ନେତା ଅଛନ୍ତି।
ପଇସା ଅଛି, ତାଙ୍କର ମ୍ୟାନ ପାୱାର ଅଛି ନା ବର୍ତ୍ତମାନ। ଏଟା ହଉଛି କଥା ଆଉ।
ନା, ପ୍ରଚାର ଟା ଅଧିକା ରହୁଛି, କିନ୍ତୁ ମିଡିଆରେ ବେଶୀ ଆସୁନି ପ୍ରଚାର, ତାଙ୍କ ପ୍ରଚାର ବେଶୀ ଆସୁନି।
ମିଡିଆରେ ଆମ ପ୍ରଚାରଟା ବେଶୀ ଆସୁଛି।
ହଁ, ମିଡିଆରେ ବିଜେପି ପ୍ରଚାରଟା ବେଶୀ ଆସୁଛି।
ହୁଁ, ନା, ବିଜେଡିରେ କି ଆମେ 15-20 ଜଣ ପ୍ରଚାର କଲେ ସେଇ ତ କାଫି।
ହଁ, ନାଇଁ, ବିଜେପି ମିଡିଆରେ କେବଳ କନକ ଟିଭି ଛାଡ଼ିଦେଲେ ଆଉ ସବୁ ଗୁଡାକ ବିଜୟ ମହାପାତ୍ର ପ୍ରମୋଟ କରୁଛନ୍ତି ନା।
ଓହୋ, ମୁଁ ଟିଭି ଏପର୍ଯ୍ୟନ୍ତ ଦେଖିନି।
ନା, ଟିଭିରେ ଓଟିଭି ତ ଜେନେରାଲି କରୁଛି, ଓଟିଭି କରୁଛି, ଆମର ଆରଟା ଯୋଉ ଇଟିଭି କରୁଛି, ନ୍ୟୁଜ ଓଡିଶା, ନ୍ୟୁଜ 18 ଯୋଉଟା ସେଟା କରୁଛି। ଆଉ ଆମର ଆଉ ଗୋଟେ କଣ ତା ନାଁ ଭୁଲିଗଲି, ପ୍ରମେୟ ନା।
ପ୍ରମେୟା।
ଯୋଉ ନ୍ୟୁଜ 7।
ହଁ, ନ୍ୟୁଜ ସେଣ୍ଟର ପ୍ରମେୟା।
ହଁ, ସେ କରୁଛି। ସେ କନକ ଟିଭି ବର୍ତ୍ତମାନ କିଛି କରୁନି। କନକ ଟିଭି ତ ତାର ସେପଟେ ବିକ୍ରି ହେଇଛି, ଆଉ ସେ କଣ କରିବ?
ବିକ୍ରି ହେଲେ ବି ତାର ବିଜେଡି ସାଙ୍ଗେ ପଡୁନି ବର୍ତ୍ତମାନ, ଇଣ୍ଟରନାଲି ପଡୁନି ତାକୁ।
ସେଟା ତ ଗୋଟେ ହଁ, ପଡୁନି, ଆଉ ପଡୁନି ଏବେ।
ହଁ, ଏବେ ପଡୁନି, କିନ୍ତୁ ସେ ଜାଣିକି ବି ନ୍ୟୁଟ୍ରାଲ ରହୁଛି, ଯେହେତୁ ତାକୁ ମିନିଷ୍ଟ୍ରି ଟା ଦେଲେନି କିଛି, ତା ମନଟା ସେଇଥିରେ ଇଏ ଆଉ।